ଆଉଟ୍ ଅଫ୍ କ୍ୟାମ୍ପସ୍ ପିଲା ଆସିକି ବାଣୀବିହାର ଛାତ୍ରୀମାନଙ୍କୁ ଅସଦାଚରଣ କରୁଛନ୍ତି।
ଯଦି କାଲି ଗୋଟେ ଚାରି ପାଞ୍ଚଟା ପିଲା ଆସିକି ଯଦି ଗୋଟେ ଭାଇକୁ ପିଟିକି ଯାଉଛନ୍ତି, ତ ତା ଆର ଦିନ ଆସିକି ମୋତେ କାଳେ ପିଟିକି ଯିବେ, କୌଣସି ଝିଅକୁ ସେ ଅସଦାଚରଣ କରିକି ଯିବେ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରକୁ ମରଣାନ୍ତକ ଆକ୍ରମଣ ଚଳିବ ନା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରକୁ ମରଣାନ୍ତକ ଆକ୍ରମଣ ଚଳିବ ନା।
ପୁଣି ଅଶାନ୍ତ ହେଲାଣି ବାଣୀବିହାର। ଦୀର୍ଘ 8 ବର୍ଷ ପରେ ହେବାକୁ ଯାଉଛି କଲେଜ ଇଲେକ୍ସନ। ଏହି କଲେଜ ଇଲେକ୍ସନ ପାଇଁ କୌଣସି ବିଗୁଲ ବାଜି ନଥିବା ବେଳେ କିନ୍ତୁ କ୍ୟାମ୍ପସ୍ ହେଉଛି ରକ୍ତରଞ୍ଜିତ। ତେବେ ଏହି କଲେଜ ଇଲେକ୍ସନ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବାତାବରଣ ନଷ୍ଟ ହେବ କି? ଏହି କଲେଜ ଇଲେକ୍ସନ ହେବା ଉଚିତ କି? ତେବେ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସେମାନଙ୍କଠାରୁ ଜାଣିବା।
ଆମେ ଏଠି ଯେତିକି ବି ବସିଛୁ, କେହି ବି କୌଣସି ରାଜନୈତିକ ଦଳକୁ ଆମେ ରିପ୍ରେଜେଣ୍ଟ କରୁନୁ। ଆମେ ଏଠି ଆସିଛୁ ଛାତ୍ରଙ୍କ ଅଧିକାର ପାଇଁ, ଛାତ୍ରମାନଙ୍କ ସୁରକ୍ଷା ପାଇଁ। ହେଲା, ବାଣୀବିହାରରେ ନିର୍ବାଚନ ସମୟ ଆରମ୍ଭ ବି ହେଇନି, କିନ୍ତୁ ଏହି ସମୟରୁ ହିଁ ଅଣଛାତ୍ରମାନେ ବାଣୀବିହାରକୁ ପଶି ବାଣୀବିହାର କ୍ୟାମ୍ପସ୍ ଭିତରେ ଆସି ବାଣୀବିହାର ଛାତ୍ରଙ୍କୁ ବାଡ଼ଉଛନ୍ତି। ଆଉଟ୍ ଅଫ୍ କ୍ୟାମ୍ପସ୍ ପିଲା ଆସିକି ବାଣୀବିହାର ଛାତ୍ରୀମାନଙ୍କୁ ଅସଦାଚରଣ କରୁଛନ୍ତି। ଝିଅ ପିଲା ସେ ଜିନିଷକୁ ମୁହଁ ଫିଟେଇ କହିପାରୁନାହାନ୍ତି। ପୁଅ ପିଲା ମଧ୍ୟ ଇଭେନ୍ ରାତିରେ ଚାଲିକି ଯିବା ପାଇଁ ଡରୁଛନ୍ତି। ଆମେ ବି ବାହାରିବାକୁ ହେଲେ 100 ଥର ଭାବୁଛୁ ଯେ ଏକା ଯିବି ନା ସାଥିରେ ଆଉ 10 ଜଣଙ୍କୁ ନେଇକି ଯିବି। ଯଦି ଏମିତି ବାତାବରଣ ଏଠି ରହିବ, ତାହେଲେ ଶୈକ୍ଷିକ ବାତାବରଣଟା ଆପେ ଆପେ ନଷ୍ଟ ହେଇଯିବ।
ଆଗକୁ ନିର୍ବାଚନ ହେବାକୁ ଅଛି, ଏଥିପାଇଁ ଏସବୁ ଝାମେଲା ହେଉଛି କି ନା କ'ଣ ପାଇଁ ଲାଗୁଛି?
ସେଇ କଥାଟା ମୁଁ ଖୋଲିକି କହିପାରିବିନି, କାରଣ ନିର୍ବାଚନ ଗୋଟେ ବ୍ୟକ୍ତିତ୍ୱର ବିକାଶ ପାଇଁ ନିହାତି ଭାବରେ ଜରୁରୀ। ଆଉ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଯଦି ଏମିତିଆ ଗଣ୍ଡଗୋଳ ହେବ, ତାହେଲେ ସେ ବ୍ୟକ୍ତିତ୍ୱର ବିକାଶ ହେଲା କେମିତି? ତ ପ୍ରଶାସନକୁ ଆମର ଏତିକି ଦାବି ଯେ ସେମାନେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କ୍ୟାମ୍ପସ୍ ଭିତରେ ଅଣଛାତ୍ର ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଉ।
ଛାତ୍ରମାନଙ୍କୁ ବିରୋଧ କରୁଛୁ ଆମେମାନେ। ଏଠି ଅଣଛାତ୍ରମାନେ ପ୍ରବେଶ କରିପାରିବେନି। ଆମକୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଟିକେ ଶାନ୍ତିରେ ପଢ଼ିବାକୁ ଦିଆଯାଉ। ଆମେ ଏଇଟା ବାସ୍ ଚାହୁଁଛୁ, ଅଣଛାତ୍ରମାନଙ୍କୁ ଏଠି ଆଲାଉ ନ କରାଯାଉ।
ମାନେ ପଶୁଛନ୍ତି କିମ୍ବା ଆପଣଙ୍କୁ କ'ଣ ଲାଗୁଛି?
ଅଣଛାତ୍ରମାନେ ପଶିକି ଏଠି ଗଣ୍ଡଗୋଳ କରୁଛନ୍ତି, ଆମ କମେଣ୍ଟ ପାସ୍ କରୁଛନ୍ତି, ମାଡ଼ଗୋଳ କରୁଛନ୍ତି ଛାତ୍ରମାନଙ୍କୁ। ସେଥିପାଇଁ ଆମେ ଏଇଟା ଚାହୁଁନୁ କି ଅଣଛାତ୍ରମାନେ ପ୍ରବେଶ କରନ୍ତୁ କି ଆମକୁ ଏମିତି କିଛି ବି ଅସୁବିଧା ହଉ। ଆମେ ଚାହୁଁଛୁ ଶାନ୍ତିରେ ପାଠ ପଢ଼ିବାକୁ ବାସ୍।
ନିର୍ବାଚନ ହେବାକୁ ଅଛି, ଏ ନିର୍ବାଚନ ପାଇଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ନା ଆପଣଙ୍କୁ କ'ଣ ଲାଗୁଛି ନିର୍ବାଚନ
ନିର୍ବାଚନ ପାଇଁ, ନିର୍ବାଚନ ୟୁନିଭର୍ସିଟିରେ ରହିବା କଥା, ଗୋଟେ ଜଣେ ନେତା ରହିବା କଥା। ତ ନିର୍ବାଚନ ପାଇଁ କିନ୍ତୁ ଅଣଛାତ୍ରମାନଙ୍କୁ ଏଇଟା ଆଲାଉ କରିବା କଥା ନୁହେଁ। ନିର୍ବାଚନ ଏମିତି ହେଲେ ନିର୍ବାଚନ ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ଚାହୁଁଛୁ, ଅଣଛାତ୍ରମାନଙ୍କୁ ବିରୋଧ କରୁଛୁ।
ଅନ୍ୟ ଛାତ୍ର ମାନେ ଆମ ୟୁନିଭର୍ସିଟିର ନୁହନ୍ତି, ସେ ଆସିଲେ ଆଉ ସେ କ'ଣ ସବୁ କହିଲେ କି କିଛି ବି ରାକ୍ଷୀ ବି କଲେକ୍ଟ କରୁଥିଲେ କ'ଣ ଯେଉଁ ସୋଲଜର୍ସ ମାନଙ୍କ ପାଇଁ। ବଟ୍ ଯେତେବେଳେ ଆମର ଜଣେ ରିପ୍ରେଜେଣ୍ଟେଟିଭ୍ ସେଇ କ୍ଲାସ୍ରେ ସେ ଗଲେ କି ଆପଣ ଏଠି କାହିଁକି ଏମିତି ଆସିଛନ୍ତି, ଆମର କ୍ଲାସ୍ ଚାଲିଛି, ଏଠି ଆସିକି କ୍ଲାସ୍ ଭିତରେ ଏମିତି କ'ଣ ଚାଲିଛି, ତ ସିଏ ତାଙ୍କୁ ସେଇଠି ମିସବିହେଭ୍ କଲେ, ଅସଦାଚରଣ କଲେ। ଆଣ୍ଡ ତାପରେ ଆଉ ଜଣେ ଭାଇ ଆମର ଯିଏ ତାଙ୍କ ନାଁ ହେଉଛି SSG ଅଛନ୍ତି ବିଜ୍ଞାନ ବୋଲି, ସେ ଯେତେବେଳେ ତାଙ୍କୁ କହିଲେ କି ସେ ଝିଅଟା ତା ସାଙ୍ଗରେ କାହିଁ ଏମିତି ବିହେଭ୍ କରୁଛି, ସେ ତାଙ୍କୁ ବି ମିସବିହେଭ୍ କଲେ, ହାତାପାଇ ବି ଗଲେ। ମାନେ ଏତେ ଜୋର କଥା ପଡ଼ିଗଲା କି ମାଡ଼ଗୋଳ ଯାଏ କଥା ଗଲେ। ଅନ୍ୟ ପିଲାମାନେ ବି ଆସିଲେ, ବଡ଼ ଭାଇମାନେ ବି ଆସିଲେ ମାନେ କଥା ସୁଲହ କରିବା ପାଇଁ। ତାପରେ ଏଇଟା କେତେ ଦୂର ଠିକ୍ ଯେ ବାହାରୁ ଲୋକ ଆସିକି ଆମ ଉପରେ ଆଟାକ୍ କରିବେ, ଏଇଟା ଠିକ୍ କି ମାନେ ୟୁନିଭର୍ସିଟି ଭିତରେ?
ନିର୍ବାଚନ ହେବାକୁ ଯାଉଛି, ତ ଏଇ ନିର୍ବାଚନକୁ ନେଇକି ବିଶୃଙ୍ଖଳା ଦେଖାଯାଉଛି କି?
ହେଇପାରେ, ସେଇଟା ବି ୱାନ୍ ଅଫ୍ the reason ହେଇପାରେ।
ୟୁନିଭର୍ସିଟିରେ ଯେତିକି ବି ସୁବିଧା ଅସୁବିଧା ରହୁଛୁ, ଆମେ ଭିସିଙ୍କ ପାଖକୁ ଭିଜିଟ୍ କରିକି କିମ୍ବା ଆମର ପିଜି କାଉନସିଲ୍ ଚେୟାରମ୍ୟାନଙ୍କ ପାଖକୁ ଯାଇକି ଆମେ ଯେତିକି ବି ଆମ ଦ୍ୱାରା ପସିବଲ୍ ହେଉଛି, ଆମେ ଛୁଆମାନେ ମିଶିକି ସମସ୍ତେ ଆମେ ଛୁଆମାନଙ୍କଠୁ ଆମେ ପରମିସନ୍ ନେଇକି, ଆପ୍ଲିକେସନ୍ ନେଇକି ତାଙ୍କ ପାଖକୁ ଯାଉଛୁ, ଯେମିତିକି ଆମର ସମାଧାନ ମାନେ ହେଇପାରୁ। ଯେମିତି ଆମ ୟୁନିଭର୍ସିଟିରେ ବହୁତ ଅସୁବିଧା ରହୁଛି, କେଉଁଠି ଲାଇଟ୍ ନାହିଁ, କେଉଁଠି CCTV camera ନାହିଁ, କେଉଁଠି ଝିଅମାନଙ୍କ ପାଇଁ ଆମର ସେଫ୍ଟି ମେଜର୍ସ ବି ରହୁନି। ଇଭେନ୍ ଆମର ଦୁଇଟା ଯେଉଁ ୟୁନିଭର୍ସିଟି ଗେଟ୍ ମଧ୍ୟ ଅଛି, ସେଇଠି ବି ଆମର ଅଣଛାତ୍ରମାନଙ୍କୁ ଏଲାଉ ଅଛି। ସେମାନେ ଯେତେବେଳେ ଚାହିଁବେ ଆସିପାରିବେ, ଯେତେବେଳେ ଚାହିଁଲେ ଯାଇପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ନା ୟୁନିଭର୍ସିଟି ଗେଟ୍ରେ ID card check ହେଉଛି, ନାହିଁ ଆଉ କିଛି। ତ ଆମେ ଚାହୁଁଛୁ କାଲି ଯେଉଁ ଘଟଣାଟା ହେଲା, କାଲି ମାନେ କି ଆମର ବାହାର ପିଲା ଆସିକି, ମୁଁ ତ ନାଁ ଜାଣିନି ଭଲସେ, ବାକି ଯେତିକି ଜାଣିଛି ମୁଁ ଅଣଛାତ୍ର ସେମାନେ, ତ ସେମାନେ ଆସିକି ଆମର ୟୁନିଭର୍ସିଟିର ଗୋଟେ ରାଜୁ ଭାଇ କୁହନ୍ତି, ପବ୍ଲିକ୍ ଆର୍ଟ ଡିପାର୍ଟମେଣ୍ଟର ଆମର ବହୁତ ଭଲ ଭାଇ ଜଣେ, ତାଙ୍କୁ ସେମାନେ ଗାଳିଗୁଲଜ କରିକି ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତ ଆମେ ଚାହୁଁଛୁ ଯେଉଁ ଆମର ବାହାର ପିଲା ଯଦି ଆମର ୟୁନିଭର୍ସିଟି ପିଲା ସେମିତି କରିଥାନ୍ତେ, ତ ସେଟା ଆମେ ଚୁପଚାପ ଆମ ଭିତରେ ସେଟା ଗୋଟେ ଆମେ ସମାଧାନ କରିପାରିଥାନ୍ତୁ। ତ ଯେହେତୁ ଆମ ଭିତରେ ଏବେ ମାନେ କି ବାହାର ପିଲା ଆସିକି ଆମ ୟୁନିଭର୍ସିଟି ଛୁଆକୁ ଯଦି ବାଡ଼େଇ ପାରୁଛନ୍ତି, ତ କାଲି ଏମିତି ନ ହେବ କି ବାହାର ପିଲା ଆସିକି ଆମ ଯେଉଁ ୟୁନିଭର୍ସିଟିରେ ଯେଉଁ ଝିଅମାନେ ଅଛନ୍ତି, ମହିଳା ଆମର ସାଙ୍ଗମାନେ ଅଛନ୍ତି, ତାଙ୍କୁ ଅସଦାଚରଣ ନ କରିବେ, ତାଙ୍କୁ ମାନେ କି ଭୁଲ ବ୍ୟବହାର ନ ଦେଖେଇବେ। ତ ଆମେ ଚାହୁଁଛୁ ଆମର ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନେ କାହିଁକି, ଆମେ ପୁଅମାନେ ବି ଯଦି କାଲି ଗୋଟେ ଚାରି ପାଞ୍ଚଟା ପିଲା।
ଆସିକି ଯଦି ଗୋଟେ ଭାଇକୁ ପିଟିକି ଯାଉଛନ୍ତି, ତ ତା ଆର ଦିନ ଆସିକି ମୋତେ କାଳେ ପିଟିକି ଯିବେ, କୌଣସି ଝିଅକୁ ସେ ଅସଦାଚରଣ କରିକି ଯିବେ। ତ ଆମେ ଚାହୁଁଛୁ ଆମେ ଯେମିତି ଆମ ୟୁନିଭର୍ସିଟିରେ ଗୋଟେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ବନୁ, ସେଇ ହିସାବରେ ଆମେ ଆଜି ଭିସିଙ୍କ ପାଖକୁ ଆସିଛୁ ଗୋଟେ ଆପ୍ଲିକେସନ୍ ନେଇକି କି ସିଏ ଗୋଟେ କଡ଼ାକଡ଼ି ଗୋଟେ ମାନେ କି ନିୟମ ବନାନ୍ତୁ, ଯେମିତିକି ଆମର ବାହାର ଛୁଆମାନେ ଆମ ୟୁନିଭର୍ସିଟିକୁ ପ୍ରବେଶ କରିବା ନିଷେଧ କରନ୍ତୁ, ଯେଉଁଥିକି ଆମର ଛୁଆମାନେ ଆରାମସେ ସେଫ୍ଟିରେ ଚୁପଚାପ ସେମାନେ ପଢ଼ିପାରିବେ।
ଯାହା ଦେଖୁଥିଲେ, ଇଏ ଥିଲା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ସେମାନେ ଷ୍ଟୁଡେଣ୍ଟ ଇଲେକ୍ସନକୁ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କର ଗୋଟେ ଦାବି ରହିଛି କି ଅଣଛାତ୍ର କଲେଜ ଭିତରେ ପ୍ରବେଶ ନ କରନ୍ତୁ, ଯାହାଦ୍ୱାରା ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।